ଜୀବନ ହାରିଲେ ୟୁପିଏସସି ଛାତ୍ର, ଘର ଭିତରେ ପଡ଼ିଛି ବିୟର ବୋତଲ। ଆଉ ଏଭଳି ଘଟଣା ପରେ ମୃତ ଛାତ୍ରଙ୍କର ସାଙ୍ଗ ଫେରାର, ଯାହାକୁ ଏବେ ପୋଲିସ ଖୋଜୁଛି। ହରିୟାଣା ରୋହତକରେ ସନସିଟି ସେକ୍ଟର 34 ସ୍ଥିତ ବିପିଏଲ୍ ଫ୍ଲାଟ୍ରେ ଜଣେ ଛାତ୍ର ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସକୁ ଏନେଇ ଖବର ମୃତ ଛାତ୍ରଙ୍କ ସାଙ୍ଗ ଦେଇଥିଲା। ଆଉ ଏହାପରେ ନିଜେ ତାଲା ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରେ ପୋଲିସ ପହଞ୍ଚି କବାଟ ଭାଙ୍ଗିଥିଲା ଆଉ ଶବଟିକୁ ଘର ଭିତରୁ ଉଦ୍ଧାର କରିଥିଲା। ଏଥିସହିତ ପରିବାର ଲୋକଙ୍କୁ ମଧ୍ୟ ଏନେଇ ଖବର ଦେଇଥିଲା। ତେବେ ଏହି ଘଟଣା ଘଟିବା ପରେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି କି ପୁଅ ଉପରେ ଚାପ ପକାଯାଉଥିଲା, ଯେଉଁଥିପାଇଁ ସେ ଚାପଗ୍ରସ୍ତ ହୋଇ ଏପରି ପଦକ୍ଷେପ ନେଇଛି। ମୃତ ଛାତ୍ର ଜଣକ ଦିଲ୍ଲୀ ମୁଖାର୍ଜୀ ନଗରରେ ରହି ୟୁପିଏସସି ପାଇଁ ପ୍ରସ୍ତୁତ ହେଉଥିଲେ। ଛାନଭିନ୍ ସମୟରେ ପୋଲିସକୁ ଘର ଭିତରୁ କିଛି ବିୟର ବୋତଲ ମଧ୍ୟ ମିଳିଛି। ଏବେ ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତକଙ୍କ ନାମ ମୁନେଶ ଏବଂ ତାଙ୍କ ସାଙ୍ଗର ନାମ ଜିତେନ୍ଦ୍ର। ମୁନେଶ କୌଣସି ଏକ ପ୍ରସଙ୍ଗ ଉପରେ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଜିତେନ୍ଦ୍ର ଫେରାର ଥିବା ବେଳେ ତା ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିବା ପୋଲିସ କହିଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବା ସହିତ ଆତ୍ମହତ୍ୟା ପଛର କାରଣ ପୋଲିସ ବାହାର କରିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।